ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଲୁନ, ଟିକେ ଜୟ ଜଗନ୍ନାଥ କହିଦେଲୁ। ହଉ, ତୁ ଟିକେ ଖଡ଼ି ଦିଟା ଓଦା କରିଦେ, ମୁଁ ଟିକେ ଚିତା ପକେଇଦେ। ସକାଳୁ ଟିକେ ଚିତା ଫିତା ପକେଇଦେଲେ। ଖରା ଦେଖୁଛନ୍ତି, ଏତେ ସକାଳୁ ଏତେ ଖରା ହେଉଛି, କ'ଣ କରିବା?
କି ଖରା ହଉଛି, ବହୁତ ଖରା ପଡୁଛି।
ଖରା ହେଉଛି, ଆଉ କ'ଣ କରିବା? କହୁନୁ କ'ଣ, ମମି ଚିତା ପକଉଛି।
ମମି ଚିତା ପକାଉଛନ୍ତି, ଦେଖନ୍ତୁ, ଏତେ ଖରାରେ ବି। ଆଉ ମମି, ଖରାରେ କି ଖରାରେ ଚିତା ପକାଉଛନ୍ତି, ଗରମ ଲାଗୁନି?
ନାଇଁ, ମୁଁ ପୁରା ଏସିରେ ବସିଛି।
ଏସି ବାହାର କେମିତି ଲାଗିବ?
କ'ଣ କରିବା, ଗରମ ଲାଗିଲେ ସବୁବେଳେ ପକେଇବା ନା ନାଇଁ?
ହଁ।
ବାବା କ'ଣ କରୁଛ?
ବାବା କ'ଣ ଗୋଟେ କରୁଛନ୍ତି ଆଉ।
ତ ସାଙ୍ଗମାନେ, ମୋ ମମି ଚିତା କେମିତି ପକଉଛି ଦେଖିକି କହିବ।
ଦେଖ ଚିତା, ମତେ ସବୁ ସ୍ୟାଡୋ ଦେଖାଯାଉଛି, ସ୍ୟାଡୋ। ସେଇଥିରୁ ସେ କଣ ଗୋଟେ ଗଞ୍ଜି ଦେଖାଯାଉଛି।
ଖରା ହଉଛି ନା ଜୋରେ, ସେଇଥିପାଇଁ।
ମୁଁ ଟିକେ ଅନାନୁ ମୁଁ। ହଁ, ସେଇଟା।
ଚିତା ପଡ଼ିଗଲା, ଏନେ ଯିବା ଠାକୁର ପୂଜା କରିବା। ଚିତା କେମିତି ଲାଗୁଛି କହିବ। ଆମ ଗେଣ୍ଡୁ ଏଠି ଯାଉନ, ବ୍ରସ୍ କରିବୁ। ହଁ, ମୁଁ ଯାଉଛି ଠାକୁର ପୂଜିବି, ତାପରେ ଟିଫିନ୍ ଜୁସ୍ ତିଆରି କରିବା। ମୁଁ ଜୁସ୍ ଏଇଟା ବହୁତ ହେଲ୍ଦି ଜୁସ୍ ତିଆରି କରୁଛି। ଆଉ କେମିତି କରୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଥରେ କରିକି ପିଅନ୍ତୁ, ଟ୍ରାଏ କରନ୍ତୁ। ଏଠି ଜୁସ୍ ତିଆରି କରିବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ରାତିରେ ବତୁରା ଯାଇଥିବା ସବୁ ଡ୍ରାଇ ଫ୍ରୁଟ୍। ଏଇଟା ହେଉଛି ଖଜୁରୀ, କାଜୁ, ଆମଣ୍ଡ, ପିସ୍ତା, ତାପରେ କିସମିସ୍ ସବୁ ବତୁରା ହେଇଛି। ଆକୁ ମୁଁ ଏଇନେ କ'ଣ କରିବି ନା ଜାରରେ ପକେଇଦେବି ସବୁ। ସେ ଯେଉଁ ପାଣିଟା ଜମା ଫୋପାଡ଼ିବେନି, ସେଇ ପାଣିଟା ହିଁ ବହୁତ ଭଲ। ଆଉ ପକେଇଦେଲି। ଏବେ ତା ଦେହରେ କଦଳୀ ପକେଇଦେବା। ତାପରେ 2 ଟେବୁଲ୍ ସ୍ପୁନ୍ ଛତୁଆ, ଟିକେ ଅଧିକ ପକେଇଲି କାହିଁକିନା ଆମେ 3 ଜଣ ପିଇବୁ। ଆପଣ ଲୋକ ଯେତେ ଜଣ ପିଇବେ ସେତିକି ଅନୁସାରେ କରିବେ। ତାପରେ ଟିକେ କ୍ଷୀର ପକେଇଦେବା ତା ଦେହରେ। ଅଳ୍ପ କ୍ଷୀର, ଟିକେ ପାଣି। ଚିନି ଜମା ପକେଇବେନି, କାହିଁକିନା ଆମେ ଗୋଟେ ହେଲ୍ଦି ଜିନିଷ ତିଆରି କରୁଛେ, ଚିନି ପକେଇଲେ ସେଟା ଅନହେଲ୍ଦି। ଚିନି କରି ସ୍କିପ୍ କରିଦେବେ ଆଉ ଏଇ ଜୁସ୍ଟି ତିଆରି କରିକି ପିଇବେ। ଦେଖନ୍ତୁ, ଡେଲି ପିଇବେ ସକାଳୁ, ହେଲ୍ଥ ପାଇଁ ବହୁତ ଭଲ। ଏଠି ଜୁସ୍ ରେଡ଼ି ହେଇଗଲା। ଏଇ ଜୁସ୍ଟା ପିଇ ମାନେ ସବୁବେଳେ କରିକି ପିଅନ୍ତୁ, ଦେଖିବେ କେତେ ଏନର୍ଜି ଲାଗିବ ଆପଣଙ୍କୁ। ଆଉ ଏଇଟା ପିଇଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଭୋକ ବି ଲାଗିବନି, କାହିଁକିନା ସବୁ ଜିନିଷ ପଡ଼ିଛି, ଛତୁଆ ଆଉ ସବୁ ଡ୍ରାଏ ଫ୍ରୁଟ୍, କଦଳୀ। ଏଠି କଦଳୀ ମୁଁ ଗୋଟେ ପକେଇଛି, କାହିଁକିନା ବେଶୀ ପୁରା ମୋଟା ହେଇଗଲେ ଆମେ କାହାକୁ ପିଇବାକୁ ଭଲ ଲାଗେନି। ଟିକେ ପତଳା ପତଳା ଜୁସ୍ଟା ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ପକେଇଛି। ଆପଣ ଯଦି ଇଚ୍ଛା ହେବ 2ଟା ପକେଇ ପାରନ୍ତି। ଦେଖନ୍ତୁ, ଜୁସ୍ ମୋର ରେଡ଼ି। ସକାଳୁ ହେଲ୍ଦି ଛତୁଆ ଜୁସ୍। ଛତୁଆଟା ବି ଦେହ ପାଇଁ ବହୁତ ଭଲ। ଆଉ ପିଇବେ, ଖାଇବେ, ପିଇକି କହିବେ କେମିତି। ଏତିକି ଅନା ତୁ ଯା ବା ଖୁସିରେ, ମୁଇଁ ବ୍ରସ୍ କରିନି ଏପର୍ଯ୍ୟନ୍ତ।
ଆମ କୁତ୍ତା।